ବିଜେପି ପଦଯାତ୍ରାରେ ପୋଲିସର ଲାଠିଚାର୍ଜ। ଲାଠିଚାର୍ଜରେ ବିଜେପି କର୍ମୀଙ୍କ ମୃତ୍ୟୁ। ମୃତ୍ୟୁ ପାଇଁ ନୀତିଶ ତେଜସ୍ୱୀ ସରକାରଙ୍କୁ ଦାୟୀ କଲା ବିଜେପି। ରାଜଧାନୀ ପାଟନା ରାସ୍ତାରେ ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ। ବିଜେପି କର୍ମୀ ଓ ପୋଲିସ ସଂଘର୍ଷରେ ବଳି ପଡ଼ିଗଲେ ଜଣେ ବିଜେପି ନେତା। ପୋଲିସର ଲାଠିଚାର୍ଜ ଯୋଗୁଁ ବିଜେପି ନେତା ବିଜୟ ସିଂଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ବିହାରର ରାଜନୀତି ତୀବ୍ର ହୋଇଛି। ବିରୋଧୀ ଦଳର ସମସ୍ତ ନେତା ନୀତିଶ ସରକାରଙ୍କୁ ଆକ୍ଷେପ କରୁଛନ୍ତି। ବିଜେପି କହୁଛି, ଏହି ଘଟଣା ପାଇଁ ନୀତିଶ ସରକାର ଦାୟୀ। ଜାହାନାବାଦର ବିଜେପି ସାଧାରଣ ସମ୍ପାଦକ ବିଜୟ ସିଂ ପୋଲିସର ଲାଠିଚାର୍ଜ ଯୋଗୁଁ ଗୁରୁତର ଆହତ ହୋଇଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କୁ ମୃତ ଘୋଷିତ କରାଯାଇଥିଲା। ଗାନ୍ଧୀ ମଇଦାନରୁ ବିଧାନସଭା ପର୍ଯ୍ୟନ୍ତ ପଦଯାତ୍ରା ବେଳେ ପାଟନା ପୋଲିସ ବିଜେପି କର୍ମୀଙ୍କ ଉପରେ ଲାଠିଚାର୍ଜ କରିଥିଲା ଏବଂ ଟିୟର ଗ୍ୟାସ୍ ବି ଛାଡ଼ିଥିଲା, ଯେଉଁଥିରେ ବିଜୟ କୁମାର ସିଂ ଗୁରୁତର ଆହତ ହୋଇଥିଲେ। ଅନ୍ୟପକ୍ଷରେ ବିଜେପି ବିଧାୟକ ସଞ୍ଜୀବ ଚୌରାସିଆ କହିଛନ୍ତି ଯେ ଜାହାନାବାଦର ସାଧାରଣ ସମ୍ପାଦକଙ୍କର ମୃତ୍ୟୁ ହୋଇନାହିଁ, ବରଂ ତାଙ୍କୁ ହତ୍ୟା କରାଯାଇଛି ଏବଂ ଏହି ହତ୍ୟା ବିହାର ସରକାର କରିଛନ୍ତି। ଏଥିସହ ବିଜେପିର ବିହାର ଦାୟିତ୍ୱରେ ଥିବା ବିନୋଦ ତାୱଡ଼େ ନୀତିଶ ସରକାରଙ୍କୁ ଟାର୍ଗେଟ କରି ଲାଠିଚାର୍ଜ ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିନୋଦ ତାୱଡ଼େ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି ଯେ ନୀତିଶ ସରକାର ପୂର୍ବ ଯୋଜନା ଅନୁଯାୟୀ ବିଜେପି କର୍ମୀଙ୍କୁ ପାଣି ପକାଇଥିଲେ, ଲୁହ ବୁହା ଗ୍ୟାସ୍ ଛାଡ଼ିଥିଲେ ଏବଂ ଲାଠିଚାର୍ଜ କରିଥିଲେ। ବିଜେପି କର୍ମୀମାନେ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରୁଥିଲେ, ତଥାପି ତାଙ୍କ ଉପରେ ଲାଠିଚାର୍ଜ କରାଗଲା। ସର୍ବସମ୍ମୁଖରେ ଗୁଣ୍ଡାଗର୍ଦ୍ଦିକୁ ଓହ୍ଲାଇ ଆସିଲେ ନୀତିଶ ଓ ତେଜସ୍ୱୀ। ଗାନ୍ଧୀ ମଇଦାନରୁ ବିଧାନସଭା ପର୍ଯ୍ୟନ୍ତ ବିଜେପି କର୍ମୀଙ୍କ ପଦଯାତ୍ରା ସମୟରେ ପାଟନାର ଡାକବଙ୍ଗଳା ଛକ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଥିଲା। ବିହାର ବିଜେପି କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ବିଧାନସଭା ଅଭିମୁଖେ ଯାଉଥିବା ବିଜେପି ନେତା ଓ କର୍ମୀକୁ ଅତି ନିର୍ମମ ଭାବରେ ଅତ୍ୟାଚାର କରିଥିଲା ବିହାର ପୋଲିସ। ଏହି ସମୟ ମଧ୍ୟରେ ବହୁ ବିଜେପି ବିଧାୟକ ଏବଂ ସାଂସଦ ଲାଠିଚାର୍ଜର ଶିକାର ହେଲେ। ଏପରିକି ମହିଳା କର୍ମୀମାନେ ମଧ୍ୟ ଏଥିରୁ ବର୍ତ୍ତି ପାରିଲେ ନାହିଁ। ଏଲଜେପି ସଭାପତି ଚିରାଗ ପାସୱାନ କହିଛନ୍ତି ଯେ କ୍ଷମତାର ଅହଙ୍କାରରେ ଅତିଷ୍ଠ ହୋଇ ମୁଖ୍ୟମନ୍ତ୍ରୀ ଓ ପୋଲିସ ବିହାରର ଅଧିକାର ତଥା ଅଧିକାର ପାଇଁ ଲଢୁଥିବା ଜଣେ ଅସ୍ତ୍ରହୀନ ବିଜେପି କର୍ମୀଙ୍କୁ ହତ୍ୟା କରିଛି। ଅନ୍ୟପକ୍ଷରେ ପାଟନାରେ ହୋଇଥିବା ବିକ୍ଷୋଭ ସମୟରେ ବିଜେପି କର୍ମୀ ବିଜୟ କୁମାର ସିଂଙ୍କ ମୃତ୍ୟୁ ଖବର ତାଙ୍କ ଗାଁ ଜାହାନାବାଦରେ କଲ୍ପା ନିକଟରେ ପହଞ୍ଚିବା ମାତ୍ରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଗଲା। Bureau report, rising Odisha.